ବନ୍ଧୁଗଣ, ଆଜି ଆମେ ଆପଣଙ୍କ ପାଇଁ ଏମିତି ଏକ ପୌରାଣିକ ବିଷୟ ଆଣିଛୁ, ଯାହାକୁ ଶୁଣି ଆପଣଙ୍କୁ ଏମିତି ଏକ ପ୍ରଶ୍ନର ଉତ୍ତର ମିଳିଯିବ, ଯାହାକୁ ସବୁ ସ୍ତ୍ରୀ ଏବଂ ପୁରୁଷ ଜାଣିବାକୁ ଚାହାନ୍ତି। ତାହା ହେଉଛି, ସ୍ତ୍ରୀ ଏବଂ ପୁରୁଷ ମିଳନ ସମୟରେ ମିଳନର ସୁଖ କାହାକୁ ଅଧିକ ପ୍ରାପ୍ତ ହୋଇଥାଏ, କାହାକୁ ସ୍ୱର୍ଗ ସୁଖ ମିଳିଥାଏ। ଦିନେ ଯୁଧିଷ୍ଠିର ଭୀଷ୍ମଙ୍କୁ ପଚାରିଲେ, ମୋ ମନରେ ବହୁତ ଦିନ ହେଲା ଏକ ପ୍ରଶ୍ନ ଉଙ୍କି ମାରୁଛି, ଯାହାର ଉତ୍ତର ଆଜି ପର୍ଯ୍ୟନ୍ତ ମୋତେ ମିଳିଲା ନାହିଁ। ସ୍ତ୍ରୀ ଏବଂ ପୁରୁଷ ମିଳନ ସମୟରେ କାହାକୁ ଅଧିକ ଆନନ୍ଦ ମିଳିଥାଏ? ତେବେ ଚାଲନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଭୀଷ୍ମ ଏହାର ଉତ୍ତରରେ ଏକ କାହାଣୀ ଶୁଣାଇଲେ। ବହୁତ ଦିନ ପୂର୍ବେ ଭଙ୍ଗସ୍ମନା ନାମକ ଜଣେ ବୀର ଏବଂ ନାମୀ ରାଜା ଥିଲେ। ତାଙ୍କର କୌଣସି ସନ୍ତାନ ନଥିଲେ। ପୁତ୍ର ପ୍ରାପ୍ତି ପାଇଁ ରାଜା ଅଗ୍ନିଷ୍ଟାମୀ ଯଜ୍ଞ କଲେ, ଯେଉଁଥିରେ କେବଳ ଅଗ୍ନିଦେବଙ୍କୁ ଆହ୍ୱାନ କରାଯାଇଥାଏ। ଏଥିପାଇଁ ସେ କେବଳ ଅଗ୍ନିଦେବଙ୍କୁ ଡାକିଲେ, ଯାହାଦ୍ୱାରା ଇନ୍ଦ୍ରଙ୍କୁ ଅପମାନ ହେଲା ଏବଂ ସେ କ୍ରୋଧିତ ହୋଇ ଭଙ୍ଗସ୍ମନା ରାଜାଙ୍କୁ ବୁଦ୍ଧି ଶିଖେଇବାର ମୌକା ଖୋଜିଲେ। ଦିନେ ଭଙ୍ଗସ୍ମନା ରାଜା ଶିକାରରେ ଯାଉଥିଲେ। ଇନ୍ଦ୍ର ସେଠାରେ ରାଜାଙ୍କୁ ସମ୍ମୋହିତ କରିଦେଲେ। ସମ୍ମୋହିତ ହୋଇ ରାଜା ନିଜର ହୋସ୍ ହରେଇ ବସିଲେ ଏବଂ ଜଙ୍ଗଲରେ ଘୁରି ବୁଲିଲେ। ଭୋକ ଶୋଷରେ ବ୍ୟାକୁଳ ହୋଇ ରାଜା ଗୋଟିଏ ନଈ ପାଖରେ ପହଞ୍ଚିଗଲେ ଏବଂ ସେଠାରେ ହାତ ମୁହଁ ଧୋଇ ପାଣି ପିଇଲେ। ରାଜା ଗାଧୋଇବା କଥା ଭାବି ଯେମିତି ନଦୀ ଭିତରେ ପଶିଲେ, ସେ ଦେଖିଲେ କି ସେ ବଦଳିବାକୁ ଲାଗିଛନ୍ତି। ଧୀରେ ଧୀରେ ସେ ଏକ ସ୍ତ୍ରୀରେ ବଦଳିଗଲେ। ରାଜା ନଦୀ ଜଳରେ ନିଜର ଛବି ଦେଖିଲେ। ସେ ଜଙ୍ଗଲରେ ଜୋରରେ କାନ୍ଦିବାକୁ ଲାଗିଲେ କି ସ୍ତ୍ରୀ ହୋଇଯିବା ପରେ ମୁଁ କେମିତି ନିଜ ପ୍ରଜାଙ୍କୁ, ରାଣୀମାନଙ୍କୁ ମୁହଁ ଦେଖାଇବି? ମୋର ଅଗ୍ନିଷ୍ଟାମା ଯଜ୍ଞରୁ ମୋର 100 ପୁତ୍ର ହେଲେ, କିନ୍ତୁ ମୁଁ ତାଙ୍କୁ କିପରି ଦେଖିବି? ସମ୍ମୋହନ ଘଟିବା ପରେ ରାଜା ତାଙ୍କର ରାଜ୍ୟରେ ପହଞ୍ଚିଲେ। ସ୍ତ୍ରୀ ସାଜିଥିବା ରାଜାଙ୍କୁ ଦେଖି ସମସ୍ତେ ଆଚମ୍ବିତ ହୋଇଗଲେ। ସେ ରାଣୀ, ମନ୍ତ୍ରୀ ଏବଂ ପୁଅମାନଙ୍କୁ କହିଲେ କି ମୁଁ ରାଜାପାଠ ସମ୍ଭାଳିବାରେ ଯୋଗ୍ୟ ନୁହେଁ। ମୁଁ ଜଙ୍ଗଲକୁ ଯାଉଛି, ବାକି ଜୀବନ ମୁଁ ସେହିଠାରେ କଟାଇବି। ରାଜ୍ୟ କଥା ତମେ ବୁଝିବ। ସେ ଜଙ୍ଗଲକୁ ଯାଇ ଗୋଟିଏ ତପସ୍ୱୀଙ୍କ ଆଶ୍ରମରେ ରହିବାକୁ ଲାଗିଲେ। ସ୍ତ୍ରୀ ରୂପେ ରାଜାଙ୍କର ସୁନ୍ଦରତାରେ ତପସ୍ୱୀ ମୋହିତ ହୋଇଗଲେ। ତାପରେ ସ୍ତ୍ରୀ ରୂପେ ରାଜା ପୁତ୍ରଙ୍କୁ ଜନ୍ମ ଦେଲେ। ଦିନେ ରାଜା ଆଶ୍ରମରେ ଜନ୍ମ ହୋଇଥିବା ପୁଅଙ୍କୁ ମହଲର ପୁଅମାନଙ୍କ ସହିତ ଦେଖା କରାଇ ସବୁ କଥା କହିଲେ ଏବଂ କହିଲେ କି ଏହି ରାଜ୍ୟକୁ ସବୁ ଭାଇ ମିଶିକରି ସମ୍ଭାଳ। ଏବଂ ତାହା ହିଁ ହେଲା। ଇନ୍ଦ୍ର ଏହି ଖୁସିକୁ ବି ଦେଖିପାରିଲେ ନାହିଁ ଏବଂ ସେ ରାଜାଙ୍କୁ ପୁତ୍ରମାନଙ୍କ ମଧ୍ୟରେ କଳହ ଲଗାଇବା ଆରମ୍ଭ କରିଦେଲେ। ସବୁ ରାଜା ପୁତ୍ର ପରସ୍ପରଙ୍କୁ ମାରିଦେଲେ। ଯେତେବେଳେ ଭଙ୍ଗସ୍ମନାଙ୍କୁ ଏ କଥା ଜଣାପଡ଼ିଲା, ସେ ଦୁଃଖରେ କାନ୍ଦିବାକୁ ଲାଗିଲେ। ସେତିକି ବେଳେ ବ୍ରାହ୍ମଣ ବେଶରେ ଇନ୍ଦ୍ର ସେଠାରେ ପହଞ୍ଚିଗଲେ ଏବଂ ପଚାରିଲେ, ସୁନ୍ଦରୀ, କାହିଁକି କାନ୍ଦୁଛ? ଭଙ୍ଗସ୍ମନା ସବୁ କଥା କହିଲେ ଏବଂ ଏହାପରେ ଇନ୍ଦ୍ର ନିଜ ରୂପରେ ଆସିଲେ। କହିଲେ, ଦେଖିଲ, ତମେ କେଡ଼େ ଭୁଲ କରିଥିଲ ମୋତେ ସମ୍ମାନ ନ ଦେଇ। ସେଥିପାଇଁ ଏହି ସବୁ ଖେଳ ମୁଁ ରଚିଥିଲି। ଭଙ୍ଗସ୍ମନା ଇନ୍ଦ୍ରଙ୍କ ପାଦ ଧରି ଭୁଲ ମାଗିଲେ। ଇନ୍ଦ୍ରଙ୍କୁ ଦୟା ଆସିଲା। ସେ କହିଲେ କି ଭଙ୍ଗସ୍ମନା, ତମେ କିଛି ପିଲାଙ୍କର ପିତା ଅଟ, ତ କିଛି ପିଲାଙ୍କୁ ତମେ ମା ରୂପରେ ଜନ୍ମ ଦେଇଛ। ମୁଁ କୌଣସି ଗୋଟିଏ ପକ୍ଷକୁ ଜୀବିତ କରାଇବି। ତେବେ କୁହ, ମୁଁ କାହାକୁ ଜୀବିତ କରାଇବି? ରାଜା କହିଲେ, ପୁତ୍ରମାନଙ୍କ ପ୍ରତି ଗୋଟିଏ ପୁରୁଷ ଠାରୁ ସ୍ତ୍ରୀର ପ୍ରେମ ଅଧିକ ହୋଇଥାଏ। ଏଥିପାଇଁ ମୁଁ ସ୍ତ୍ରୀ ରୂପେ ଜନ୍ମ ଦେଇଥିବା ପୁଅଙ୍କୁ ଜୀବିତ କରିଦିଅ। ଜବାବ ଶୁଣି ଇନ୍ଦ୍ର ପ୍ରସନ୍ନ ହେଲେ ଏବଂ ସେସବୁ ପୁତ୍ରଙ୍କୁ ଜୀବିତ କରାଇଦେଲେ ଏବଂ କହିଲେ, ମୁଁ ତୁମକୁ ମଧ୍ୟ ପୁଣି ଥରେ ପୁରୁଷ ରୂପକୁ ଫେରାଇ ଆଣିବି। ସେତେବେଳେ ଭଙ୍ଗସ୍ମନା କହିଲେ, ହେ ଦେବରାଜ, ମୁଁ ସ୍ତ୍ରୀ ରୂପେ ବହୁତ ଖୁସି ଅଛି। ମୁଁ ଏମିତି ହିଁ ରହିବାକୁ ଚାହୁଁଛି। ଇନ୍ଦ୍ର କାରଣ ପଚାରିବାରୁ ସେ କହିଲେ, ହେ ଦେବରାଜ, ସ୍ତ୍ରୀ ପୁରୁଷ ମିଳନ ସମୟରେ ସ୍ତ୍ରୀକୁ ପୁରୁଷ ତୁଳନାରେ ବହୁତ ଅଧିକ ଆନନ୍ଦ ଏବଂ ସୁଖ ମିଳିଥାଏ। ଏହି ସୁଖ ପୁରୁଷ ହୋଇ ମିଳିବ ନାହିଁ। ଏଥିପାଇଁ ମୁଁ ସ୍ତ୍ରୀ ହୋଇ ରହିବାକୁ ଚାହେଁ। ଏହି କଥା ଶୁଣି ଭୀଷ୍ମ କହିଲେ, ହେ ଯୁଧିଷ୍ଠିର, ଏବେ ତୁମକୁ ତୁମର ପ୍ରଶ୍ନର ଉତ୍ତର ମିଳିଯାଇଥିବ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।